ସାମ୍ବାଦିକାଙ୍କୁ ଅସଦାଚରଣ ମାମଲାରେ ଗିରଫ ହୋଇଛନ୍ତି ଅଲିଉଡ ପ୍ରଯୋଜକ ସଞ୍ଜୟ ନାୟକ ତଥା ଟୁଟୁ ନାୟକ। ତେବେ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରଯୋଜକ ଟୁଟୁ ନାୟକଙ୍କୁ ବେଲ୍ ହେବ କି? ମହିଳା ସାମ୍ବାଦିକା ଦେବସ୍ମିତାଙ୍କୁ ଅସଦାଚରଣ କରିବା ନେଇ ଗତ 2 ଦିନ ହେବ ଭୁବନେଶ୍ୱର ଝାରପଡ଼ା ଜେଲରେ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ ଅଛନ୍ତି। ତେବେ ଆଜି ତାଙ୍କର ଜାମିନ ଆବେଦନର ଶୁଣାଣି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହେବ। ତେବେ ଗିରଫ ପରେ ଟୁଟୁ ନାୟକଙ୍କୁ ଅନ୍ୟ କଏଦୀଙ୍କ ସହିତ ଝାରପଡ଼ା ଜେଲର 12 ନମ୍ବର ୱାର୍ଡରେ ରଖାଯାଇଛି। ସର୍ବସାଧାରଣରେ ଜଣେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିବା ଅଭିଯୋଗରେ ଟୁଟୁ ନାୟକଙ୍କ ବିରୁଦ୍ଧରେ ଖାରବେଳନଗର ଥାନାରେ ଏତଲା ଦାୟର କରିଥିଲେ ଖୋଦ୍ ସାମ୍ବାଦିକା ଜଣକ। ତେବେ ଟୁଟୁ ନାୟକଙ୍କ ଉପରେ ଲାଗିଛି ସଙ୍ଗୀନ ଦଫା। ମହିଳାଙ୍କୁ ଅସଦାଚରଣ ନେଇ ଆଇପିସି ଧାରା 354, ଅସଭ୍ୟ ଭାଷାରେ ଗାଳିଗୁଲଜ ନେଇ ଧାରା 294, କିଛି ସମୟ ପାଇଁ ଅଟକାଇବା ନେଇ ଧାରା 341 ଏବଂ ଆଘାତ ଦେବା ନେଇ ଧାରା 323ରେ ଗିରଫ ହୋଇଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। ତେବେ ଜାମିନ ଆବେଦନର ଶୁଣାଣି ରହିଛି। ଗିରଫ ହେବା ଦିନ କୋର୍ଟ ପକ୍ଷରୁ କୌଣସି ଶୁଣାଣି ହୋଇପାରିନଥିଲା। କୋର୍ଟ ଆଜିର ଡେଟ୍ ଦେଇଥିଲେ ଏବଂ ଏ ବାବଦରେ ପ୍ରତିକ୍ରିୟା ଦେବାକୁ ଯାଇ ସଞ୍ଜୟ ନାୟକଙ୍କ ଆଇନଜୀବୀ କହିଛନ୍ତି ଯେ ଆମେ ଆମର ଯୁକ୍ତି ରଖିବୁ ଏବଂ ସରକାରୀ ପକ୍ଷ ତାଙ୍କର ଯୁକ୍ତି ବାଢ଼ିବେ ଏବଂ ଏହା ମଧ୍ୟ କହିଛନ୍ତି ଯେ 354 ଦଫା ବ୍ୟତୀତ ଅନ୍ୟ ସମସ୍ତ ଦଫା ବେଲେବଲ। ଏଣୁ ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ ମିଳିବାର ସମ୍ଭାବନା ରହିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ଟୁଟୁ ନାୟକଙ୍କର ଆଇନଜୀବୀ। ତେବେ ଆଜି ଦିନ 2ଟା ବେଳେ କୋର୍ଟର ଶୁଣାଣି ରହିଛି। ଦେଖିବାକୁ ବାକି ରହିଲା ମାନ୍ୟବର କୋର୍ଟଙ୍କ ରାୟ କ'ଣ ରହୁଛି ଏବଂ ମହିଳା ସାମ୍ବାଦିକଙ୍କୁ ଅସଦାଚରଣ କରି ଗିରଫ ହୋଇଥିବା ଅଲିଉଡ ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ ବେଲ୍ ମିଳୁଛି ନା ଜେଲ୍ ହେଉଛି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା କି ମୋଡ଼ ନେଉଛି। Bureau report, Sunstar TV.